ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରୁ ସେ ବାରାଣସୀ ଯିବେ ଏବଂ ବାବା ବିଶ୍ୱନାଥଙ୍କୁ ମଧ୍ୟ ଦର୍ଶନ କରିବେ। ଆସନ୍ତାକାଲି ଦିଲ୍ଲୀ ଯାଇ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଗତକାଲି ପ୍ରୟାଗରାଜରେ ବୁଡ଼ ପକାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହିତ କୁମ୍ଭମେଳାକୁ ଯାଇ ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇଥିଲେ ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କ ସହିତ ମା ଗଙ୍ଗାର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ଆଳତୀ ମଧ୍ୟ କରିଥିଲେ। ତିନିଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଙ୍ଗାରେ ସ୍ନାନ କରିବା ସମୟର ଏ ହେଉଛି ଦୃଶ୍ୟ। ନିଜ ପରିବାର ସହିତ ଅର୍ଥାତ୍ ତା ପତ୍ନୀଙ୍କ ସହିତ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଙ୍ଗାରେ ବୁଡ଼ ପକାଇଛନ୍ତି। ତା ଏହା ବାଦ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କାରଣ ଦିଲ୍ଲୀରେ କିଛି ମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବେ। ଓଡ଼ିଶା ପରିପ୍ରେକ୍ଷୀରେ ବା ଓଡ଼ିଶାର ଆବଶ୍ୟକତା କ'ଣ ଅଛି, ବର୍ତ୍ତମାନ କ'ଣ ସବୁ ଚାଲିଛି, ଅଗ୍ରଗତି କ'ଣ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରନ୍ତି। କାରଣ ତିନିଦିନିଆ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପତ୍ନୀଙ୍କ ସହିତ ଗଙ୍ଗାରେ ଯେତେବେଳେ ସ୍ନାନ କରୁଥିଲେ ବା ବୁଡ଼ ପକାଉଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ ଏବଂ ଏଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଥିଲା। ଏହାପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କାରଣ ଆସନ୍ତାକାଲି ସେ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀରେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବେ, ଯାହା ଓଡ଼ିଶା ପରିପ୍ରେକ୍ଷୀରେ ଯଥେଷ୍ଟ ଗୁରୁତ୍ୱ ରଖୁଛି। ବିଭିନ୍ନ ବିଭାଗର କାର୍ଯ୍ୟ, ଖାସ କରିକି କେନ୍ଦ୍ରର ଯୋଜନା ବା କେନ୍ଦ୍ର ଯେଉଁ ସବୁ ଅନୁଦାନ ଦେଇଛି ତାହା କିଭଳି ଭାବରେ କାର୍ଯ୍ୟ ହେଉଛି ବିଭିନ୍ନ ବିଭାଗ ଜରିଆରେ, ସେ ସଂକ୍ରାନ୍ତରେ ନିଶ୍ଚୟ ଆଲୋଚନା ହେବ। ଏହାବାଦ ରେଳବାଇ କ୍ଷେତ୍ର ହେଉ ବା ବିଭିନ୍ନ ଯୋଜନା ହେଉ, ଏସବୁ ଯୋଜନାରେ କେନ୍ଦ୍ରର ସହଯୋଗ ବା ସହଭାଗିତା କଥା ମଧ୍ୟ ଆମେ ଜାଣିଛେ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ଆସନ୍ତାକାଲି ଯଥେଷ୍ଟ ଗୁରୁତ୍ୱ ରଖୁଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସମ୍ପର୍କରେ ଅଧିକ ଅପଡେଟ୍ ଏବଂ ସୂଚନା ଦେବେ। ଦୁଷ୍ମନ୍ତ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ତିନିଦିନିଆ ଗସ୍ତରେ ଆମେ ଦେଖୁଛେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚୟ ଅନେକ ଗୁରୁତ୍ୱ ରଖୁଛି, ତେଣୁ ସେଭଳି କିଛି ହେଡଲାଇନ୍ସ ବା ସେଭଳି କିଛି ଖବର ରହୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ମୋହନ ମାଝୀଙ୍କର ଏଇ ତିନିଦିନିଆ ଯୋଉ ଉତ୍ତରପ୍ରଦେଶ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। କାରଣ ଯାହା ଚର୍ଚ୍ଚା ହେଉଛି ଯେ ଆଜି ରାମଲାଲାଙ୍କ ଦର୍ଶନ କରିବେ, ରାମ ଜନ୍ମଭୂମି ମନ୍ଦିର ଯାଇ ରାମଲାଲାଙ୍କ ଦର୍ଶନ କରିବା ପରେ କାଶୀ ବିଶ୍ୱନାଥ, ବାରାଣାସୀ କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ଦର୍ଶନ କରିବେ। ସେଥିପାଇଁ ନିର୍ଦ୍ଧାରିତ ସମୟ ରହିଛି ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀର ମଧ୍ୟ ଭାରତୀୟ ଜନତା ପାର୍ଟିର ବଡ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ଯାହା ସେଡ୍ୟୁଲ ରହିଛି, ସରକାରୀ ଭାବରେ ଯାହା ସୂଚନା ରହିଛି, ପ୍ରଥମେ ଯୋଉ ଅଯୋଧ୍ୟା ସର୍କିଟ ହାଉସରୁ ସିଧାସଳଖ 8:30ରୁ ବାହାରିବେ ଏବଂ 9ଟା ସମୟ ଯୋଉ ନିର୍ଦ୍ଧାରିତ ହେଇଛି ରାମ ଜନ୍ମଭୂମି ମନ୍ଦିର ଯିବେ। ସେଠି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା ପରେ ଇଏ ପ୍ରଥମ ଦର୍ଶନ ହବ, ପୂଜାର୍ଚ୍ଚନା କରିବେ। ପରିବାର ସହିତ ଯାଇଛନ୍ତି ମୋହନ ମାଝୀ ଏବଂ ସେଠାରୁ ପାଖାପାଖି 11ଟା ସମୟରେ ବାହାରିବେ ଏବଂ 11ଟା 55 ମିନିଟରେ ସିଧା ଯୋଉ ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି ସେଇ ଅଭିମୁଖେ ଯିବେ ଏବଂ 12ଟା ପାଖାପାଖି 25 ମିନିଟରେ ସ୍ୱତନ୍ତ୍ର ବିମାନ ଯୋଗେ ବାରାଣାସୀରେ ମଧ୍ୟ ଯୋଉ ରହିଛି ଆପଣ ଜାଣିଥିବେ ଯେ କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛନ୍ତି ଏବଂ ସେଠାରୁ ସିଧାସଳଖ ଲାଲ ବାହାଦୁର ଶାସ୍ତ୍ରୀ ଯୋଉ ଅନ୍ତର୍ଜାତୀୟ ବିମାନ ବନ୍ଦର ଆସିବେ ଏବଂ ସେଠାରେ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ରିଟର୍ଣ୍ଣ କରିବେ ଓଡ଼ିଶା। ତେବେ ଆଜି ଯାହା ସୂଚନା ରହିଛି, ରାମଲଲାଙ୍କର ଦର୍ଶନ ପରବର୍ତ୍ତୀ ସମୟରେ କାଶୀ ବିଶ୍ୱନାଥଙ୍କର ମନ୍ଦିରରେ ଦର୍ଶନ କରିବା ପରେ ୟୁପିରେ ଭାରତୀୟ ଜନତା ପାର୍ଟିର କିଛି ବଡ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସୂଚନା ରହିଛି ହୁଏତ ଦିଲ୍ଲୀ ମଧ୍ୟ ଗସ୍ତ କରିପାରନ୍ତି। ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କାରଣ ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯଦି ଦେଖିବା ତାହେଲେ ଯାହା ସୂଚନା ରହିଛି, ମୋହନ ମାଝୀ ଓଡ଼ିଶା ଫେରିବା ପରେ ହୁଏତ ନିଗମ ଏବଂ ତା ସହିତ ବୋର୍ଡ ଗୁଡ଼ିକ, କମିଶନ ପଦପଦବୀ ଗୁଡ଼ିକ, ଏପରିକି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମଧ୍ୟ କିଏ ହେବେ ସେ ଘୋଷଣା ହେଇପାରେ, ଏ ଚର୍ଚ୍ଚା ଲାଗି ରହିଛି। ଏପରିକି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପାଇଁ ମଧ୍ୟ ଗୋଟିଏ ସୂତ୍ରରୁ ଯାହା ସୂଚନା ରହିଛି। ତେଣୁ ଯୋଉ ମୋହନ ମାଝୀଙ୍କର ଏଇ ଗସ୍ତ ପରେ ପରେ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ କେନ୍ଦ୍ର ସରକାରଙ୍କର କିଛି ବରିଷ୍ଠ ମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ତେବେ ଏକଥା ଯୋଉ ଓଡ଼ିଶାରେ ଯୋଉ ଚର୍ଚ୍ଚା ଲାଗି ରହିଛି ଯେ କମିଶନ, ନିଗମ, ବୋର୍ଡ ଗୁଡ଼ିକ, ଜିଲ୍ଲା
ବିଲକୁଲ ଦୁଷ୍ମନ୍ତ, ଅର୍ଥାତ୍ ଗଙ୍ଗା ସ୍ନାନ ତା ସହିତ ମୁଖ୍ୟମନ୍ତ୍ରୀ ଫେରିବା ପରେ ଓଡ଼ିଶାରେ ମଧ୍ୟ କିଛି ନୂଆ ହୋଇପାରେ, କାରଣ ଅନେକ ପଦପଦବୀ ରହିଛି ଯାହା ପୂରଣ ହୋଇନାହିଁ, ସେ ଦିଗରେ ମଧ୍ୟ କିଛି ବିଚାର ବିମର୍ଶ କରିପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠାରୁ ଫେରିବା ପରେ ହୁଏତ ନିଯୁକ୍ତି ମଧ୍ୟ ମିଳିଯାଇପାରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୁଷ୍ମନ୍ତ। 140।